ଆଉ ଭାଇଙ୍କର ନୂଆ ଜ୍ୟାକେଟଟା ଆସିଥିଲା ଏବେ ଏବେ ନା ଭାଇ, କେତେବେଳେ ଆଣିଲେ? ଆମ ଘରେ ସମସ୍ତେ ପୋଲିସ ହେଲା, ଆମ ଘରେ ସମସ୍ତେ ପୋଲିସ। ମୋ ଭିଣେଇ ପୋଲିସ ଆରମ୍ଭ କରି ବାପା, ବଡ଼ ବାପା ସମସ୍ତେ ପୋଲିସ ଆମ ଘରେ ହେଲା। ମୁଁ ସେଇ ପୋଲିସ ଲାଇନରେ ହିଁ ଯାଇଥାନ୍ତି, ମୁଁ ସେଇ ହିଁ ପ୍ରିପେୟାର ହେଉଥିଲି। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲାଣି ଦିନ 3ଟା। ମୁଁ ଏବେ କଟକ ଓମ୍ପିରେ ଅଛି, 6th battalion ଫ୍ରଣ୍ଟରେ ଅଛି। ଏପଟୁ ଜଗତସିଂହପୁର ଗାଡ଼ି ଆସୁଛି, ପିକୁନ ଏଇଥିରେ ଆସୁଛି। ମୁଁ ପିକୁନକୁ ଏଇଠୁ ପିକଅପ୍ କରିବା ପାଇଁ ୱେଟ୍ କରିଛି, କାହିଁକିନା ପିକୁନର ଯେହେତୁ ଗାଡ଼ି ଖରାପ ହେଇଯାଇଛି। ଆପଣମାନେ ଦେଖିଦେବେ କି ବହୁତ ଦିନ ହେଇଗଲା ପିକୁନ ଆଉ ଘୋଷ୍ଟ ବ୍ଲଗ୍ରେ ଯାଉନି କି ପିକୁନ ଆଉ ମାନେ ସେପଟୁ ଯିବା ଆସିବା କମ୍ ହେଇଯାଇଛି। କ'ଣ ପାଇଁ ନା ତା ଟିକେ ପର୍ସନାଲି କାମ ରହିଯାଉଛି। ତାପରେ ତା ମାଉସୀଙ୍କ ଦେହ ଖରାପ ଥିଲା, ଏମିତି ମଝିରେ କ'ଣ ଏମିତି ସବୁ ଇନସିଡେଣ୍ଟ ସବୁ ହେଇଥିଲା ତାର, ସେଥିପାଇଁ ସେ ଆସିପାରିନଥିଲା। ଆଜି ଫାଇନାଲି ଆଜି ଆସୁଛି। ମୋତେ କହିଲା ସୂର୍ଯ୍ୟ, ଯେହେତୁ ଆଜି ଆମର ସୁଟ୍ ଅଛି, କହିଲା ସୂର୍ଯ୍ୟ ଭାଇ, ଆଉ ଗାଡ଼ି ଯେହେତୁ ପ୍ରୋବ୍ଲେମ୍ ଅଛି, ତୁମେ ମୋତେ ଓମ୍ପିରୁ ପିକଅପ୍ କରିବ। ମୁଁ କହିଲି ଠିକ୍ ଅଛି, ତୁ ଆସେ, ଓମ୍ପିରେ ଆସି ପହଞ୍ଚିଯା। ମୁଁ ଅପେକ୍ଷା କଲିଣି, 15-20 ମିନିଟ୍ ହେଲାଣି ଅପେକ୍ଷା କଲିଣି, ବସ୍ରେ ଆସୁଛି। ମୋତେ କହିଲା ଭାଇ, ଆଉ 10-15 ମିନିଟ୍ରେ ପହଞ୍ଚୁଛି। ଓକେ, ଠିକ୍ ଅଛି, ସେ ଆସୁ, ଆମେ ତାକୁ ଅପେକ୍ଷା କରିବା, ତାକୁ ଏଇଠୁ ନେଇକି ଯିବା ଭୁବନେଶ୍ୱର। ଚାଲ। ବାବୁ ଆସିଲେ, ବାବୁଙ୍କର ରଙ୍ଗ ଦେଖ।
ଜଗନ୍ନାଥ।
କୁଆଡ଼େ ହଜି ଯାଉଛ, ଆସୁଛ ହଜି।
ଭାଇ।
ଭାଇ, ଭାଇ, ମୁଁ କ୍ୟାମେରା ବୁଲେଇ ପାରୁନି ଭାଇ।
ସେଇଟା କହିଲି କାଳେ ଲୋକମାନେ ଦେଖିଦେବେ ଏ ଯୋଉ କଣ ଗୋଟେ।
ଆଉ ତ ଗେଟଅପ୍ ତ ବଢ଼ିଆ ଲାଗୁଛି ପୁରା, ମାନେ ରଙ୍ଗୀନ ଗେଟଅପ୍ ତୋର ଆଜି।
ଭଲ ଲାଗୁଛି।
ହଁ।
କଣ କରିବା, ଟେନସନରେ ପୁରା।
ଆରେ ଟେନସନ୍ ସମସ୍ତଙ୍କର ଅଛି, ଟେନସନକୁ ମ୍ୟାନେଜ
ମାନେ ଠିକ ଜର୍ଣ୍ଣି ଟାଇମରେ ତୁମେ ବି ଜାଣିଥିବ ତୁମ ସହ ବି କେମିତି ହେଇଥିଲା। ମାନେ ଠିକ ତୁମ ବଢିଲା ବେଳକୁ ଏମିତି ତଳୁ କିଏ ଗୋଡ଼ ଦେଇ ଏମିତି କାଟି ଦଉଛି ପୁରା, ମାନେ ଗୋଡ଼ ଦିଟା ଯାଇ ଛିଣ୍ଡି ପଡୁଛି।
ଆଉ ଚାଲ ଯିବା, ଲେଟ୍ ହେଲାଣି।
ଯିବା,
ହଁ, ଏକାଥରେ ଡାଇରେକ୍ଟ ଭୁବନେଶ୍ୱର ପଳେଇବା।
ଚାଲ ଚାଲ ଚାଲ।
ତ ଏବେ ଆମେ କେଉଁଠି ନା ଶହୀଦନଗରରେ, ଆଉ ଭାଇମାନେ ସମସ୍ତେ ଏଇଠି ଅଛନ୍ତି, ଟୋଟାଲ୍ ସମସ୍ତେ। ପିକୁନ ଏପଟେ, ହୁସି ଭାଇ ଏପଟେ, ଦେବରାଜ। ଆଉ ଭାଇଙ୍କର ନୂଆ ଜ୍ୟାକେଟ୍ ଆସିଥିଲା ଏବେ ଏବେ ନା ଭାଇ, କେତେବେଳେ ଆଣିଲେ? ସକାଳୁ ଆଇଲେଣି। ହ୍ୱାଇଟ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ ତ। ଆଉ ଦେବରାଜ, ତୋର ସେଇଟା ଦେଖେଇଲୁ।
ଆରେ କଣ ଦୌଡ଼ା ଦୌଡ଼ି ହବ ବା?
ହଁ।
ଦୌଡ଼ା ଦୌଡ଼ି ହବ।
ଆରେ ମୁଁ ତତେ ଗୋଟେ କଥା କହୁଛି ହେଲା, ମତେ ଏବେ ଯେତିକି ଏଜ୍ ଅଛି, ତୁ ମୋର କାହିଁ ସାତେ ସାନ ହେଲା, ମାନୁଛୁ ନା ନାଇଁ? ହଁ ଭାଇ, ସେ ଆମରି ଏଜ୍ ହେଲା ବେଳକୁ ସେ ନିଜର ବଡି ଆମର ସେ ଆମ ଯେମିତି ମେଣ୍ଟେନ୍ କରିକି ଅଛୁ ସେମିତି ରଖିପାରିବ?
ତପନ ଭାଇ ବି ଦୌଡ଼ିବ।
ଇଏ ଆକ୍ଚୁଆଲି କଣ କହିଲ, ଇଏ କିନ୍ତୁ ଆଠୁ ତୁ ହାର ମାନିଯିବୁ।
କାଇଁ ଦେଖିଆ।
ମୁଁ କହୁଛି ହାର ମାନି।
ଦେଖିଆ ଦେଖିଆ। ହଉ।
ମୁଁ ଏଇଟା
ହୁସିଆଇ ହୁସିଆଇ ଚାଲ।
ହଁ।
ନା।
ହଁ, ନାଇଁ ନାଇଁ, ହୁସିଆଇ, ତମେ କ'ଣ ପାଇଁ କହିଲ ଏଇଟା ବି କହିବ।
ମୁଁ କହୁଛି କାହିଁକି ନା ତୋ ହାଇଟ୍ ଯେତିକି ଅଛୁ, ତୁ ଦୌଡ଼ିଲେ ଆଠୁ ଜିତିବୁ।
ହଁ, ମୁଁ ତ ତତେ ଏବେ କହୁଛି। ପିକୁନୁ, ତୁ କ'ଣ କହୁଛୁ? ତୁ କ'ଣ କହୁଛୁ? ତୁ କିଛି କହିବୁନୁ?
କରୋନା।
ହଁ।
କାଇଁ କହିଲ?
ହଁ?
ତୁମେ ବା ପୁଅର ବାପ ହେଇନ।
ପାଟିରେ କ'ଣ ପୁରେଇଛୁ?
କଣ ପୁରୀ ପାଟିରେ କିଛି ନାହିଁ।
ହଁ।
ଇଏ କଣ କହିଲାଣି 400, ଇଏ ମୁଁ ଫାଷ୍ଟ ପାଇଛି ସ୍କୁଲରେ ନିଏ। କଣ ସ୍କୁଲ ବେଳର କଥା କହିଲେ କେମିତି ହବ?
ସ୍କୁଲରେ କ'ଣ? ମୁଁ ବା ସ୍କୁଲରେ ମୋ ସାର୍ଟିଫିକେଟ୍ ଦେଖିବୁ, ମୋ ସାର୍ଟିଫିକେଟ୍ ଦେଖିବୁ, ଟେରା ହେଇଯିବୁ।
ହଉ ହଉ, ତାହେଲେ
ଆର୍ମିରେ ସାର୍ଟିଫିକେଟ୍, ଆର୍ମିରେ ସାର୍ଟିଫିକେଟ୍।
ଆଜି ଦୌଡ଼ିଆ।
ହେଲା।
ଏଇନା ଦୌଡ଼ିଆ।
ସବୁ
ନା, କ୍ଷୀର କ୍ଷୀର ପାଣିକୁ ପାଣି ହେଇଯିବ।
ଆଉ ଗୋଟେ କଥା, ଆଉ ନାଇଁ,
ନା, ନା, ଏଇନା ହବ କ୍ଷୀର କ୍ଷୀର ପାଣି।
ନା, ଏଇ ଦୌଡ଼ା ପ୍ରାକ୍ଟିସ୍ ହବ କେବେ? ଯୋଉ ଏବେ ଗୋଟେ ମିଶନ ଭୋଜି ହବ, ସେତେବେଳେ ଦୌଡ଼ା ପ୍ରାକ୍ଟିସ୍।
ନାଇଁ, ନାଇଁ, ନାଇଁ ନାଇଁ, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ଲଜିକାଲି କହୁଛି। ଦେଖେ, ଆମ ଘରେ ସମସ୍ତେ ପୋଲିସ ହେଲା, ଆମ ଘରେ ସମସ୍ତେ ପୋଲିସ। ମୋ ଭିଣେଇ ପୋଲିସ ଆରମ୍ଭ କରି ବାପା, ବଡ଼ ବାପା ସମସ୍ତେ ପୋଲିସ ଆମ ଘରେ ହେଲା। ମୁଁ ସେଇ ପୋଲିସ ଲାଇନରେ ହିଁ ଯାଇଥାନ୍ତି, ମୁଁ ସେଇ ହିଁ ପ୍ରିପେୟାର ହେଉଥିଲି। କିନ୍ତୁ ମାନେ କ'ଣ କହିଲୁ, ସେତେବେଳେ ବାପା ମାଙ୍କର ଗୋଟେ ପୁଅ, ସେତେବେଳେ ନକ୍ସଲ ଫକ୍ସଲ ଏରିଆରେ ଯେଉଁ ବାପା ସେତେବେଳେ ଥିଲେ ହେଲା, ବୋଉ ଖାଲି ମାନେ ଡାଉନ୍ କଲା କି ନାଇଁ, ତୁ ସେଇ ଲାଇନରେ ପହଞ୍ଚନା ହେଲା।
ଏ ତ ଲଗେଇ ଦେଇଥିବ।
ତ ମାନେ ବାପାଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ ହେଲା।
ଏଇଠି ବଇଥିବେ। ଏଇଠି ବଇଥିବ ସୂର୍ୟାଇ ହେଲା, ସେ ଆସିକି ଏମିତି ଲଗେଇ ଦେଇଥିବ ଆଉ। ପୁଅ, ଉଠ ଉଠ ଉଠ।
ତ ତାପରେ ଇଞ୍ଜିନିୟରିଂ ଲାଇନ୍ ଆଉ ହେଲା।
ପୁଅ, ଉଠୁନୁ, ଏଠି କଣ କରୁଛୁ?
ହଁ, ସତରେ ବା, ମାନେ ଘରେ ମନା କଲେ, କହିଲେ ଘରେ ମାନେ ବୋଉ ମନା କଲା, କହିଲା
ସତ ନୁହେଁ?
ହଁ, ମୁଁ ବା ପ୍ରିପେୟାର ହେଉନଥିଲି ପୋଲିସ ପାଇଁ, ପ୍ରିପେୟାର ହେଉଥିଲି।
ଦେଖ, ହାଇଟ୍ ଅନୁସାରେ ନା ଜିତିବ ଇଏ, ମନେ ରଖିଥା।
ତୁ ଚାଲୁନୁ, କାଲି ସକାଳେ ଦୌଡ଼ା ଦୌଡ଼ି କରିବା କି?
ମୁଁ ଆମ କଲେଜ
ହେଇ ଦେଖ। ଆଉ ତୁ ଗପ ନା ବାଚ ଲାଗିବ।
ଦେଖିଛୁ, ପୋଲିସ ଆର୍ମି ଯେତିକି ହାଇଟ୍ ବାଲା ନଉଛନ୍ତି ନା ଗେଟ ବାଲା ନଉଛନ୍ତି କହ।
ବାସ୍ ବାସ୍।
ସେ ହାଇଟ୍ ବାଲା।
ନାଇଁ, ସେ ଜିଡିରେ ଯିବ, ଜିଡି ପୋଷ୍ଟ ପାଇବ ଆଉ।
କହୁନୁ।
ଜିଡି ପୋଷ୍ଟ ପାଇବ ସେ।
ସିଏ ହାଇଟ୍ ତାଙ୍କର।
ନାଇଁ ଭାଇ, ତା ହାଇଟ୍ ପାଇଁ, ତା ହାଇଟ୍ ତା ଜିଡି ପୋଷ୍ଟ ପାଇଁ ଠିକ୍। ମାନେ ଜାଣିଛ, ମାନେ ଜିଡିଟା ବଢ଼ିଆ ପୋଷ୍ଟଟା ସେଇଟା।
ସେଟା କ'ଣ?
ସେଇଟା କହୁଛି, ସେଇଟା କ'ଣ? ସେଇଟା ବଢ଼ିଆ ପୋଷ୍ଟଟା ଜିଡିଟା। ମୋ ସାଙ୍ଗ ବି କେତେ ଜିଡି ପୋଷ୍ଟ ପାଇଛନ୍ତି।
ସେଟା ହଉଛି ହୁସିଆଇ ପୋଷ୍ଟଟା ଦିଆ।
ହେଲା, ଠିକ୍ ଅଛି।
ହୁସିଆଇ ବି ଦୌଡ଼ିବ, ହୁସିଆଇ ବି ଦୌଡ଼ିବ।
ହଁ, ହୁସେଇ ଆଉ ହୁସେଇ।
ପିକୁନୁ ଦୌଡ଼ିବ, ପିକୁନୁ ଦୌଡ଼ିବ। ନାଇଁ, ପିକୁନ ତ ତାହେଲେ ଡେଙ୍ଗା ଅଛି, ପିକୁନ ତ ତାହେଲେ
ପିକୁନ ଦୌଡ଼ି ପାରିନି କାହିଁ କହିଲି? ପିକୁନ ଦୌଡ଼ି ପାରିନି କାହିଁ କହିଲି? ଇଏ ଦୌଡ଼ି ଯାଉଛି, ଅଧା ବାଟରେ ମୋଡ଼ି ଯାଇଛି।
ଭାଇ।
ଆଉ କଣ?
ସେ ଯୋଉ ଦିଆସିଲି କାଠିରେ ତିଆରି ହେଇଛି, ମୋଡ଼ି ମାଡ଼ି ହେଇକି ଭାଙ୍ଗିଯିବ।
ନାଇଁ, ମୁଁ ପାଦଟା ଏଠୁ ପକେଇଲା ସେଠି ପଡ଼ିବ।
ସେ ଦୌଡ଼ିଗଲା।
ଭଡ଼କିନା ଉଡ଼ିଯିବି ଦରକାର।
ହଁ ଭାଇ।
ଉଡ଼ିବି ଯିବି ଦରକାର, ଉଡ଼ି।
ବର୍ତ୍ତମାନ ଟାଇମ୍ ହେଇଗଲା ରାତି 11:30। ଆମେ ଏବେ କେଉଁଠି ଥିଲୁ ନା ତପନ ଭାଇ ରୁମ୍ ବାହାରେ ଥିଲୁ। ଆଉ ଏବେ କେଉଁଠିକି ଯାଉଛୁ ନା ଯାଉଛୁ ପ୍ରେମ ଭାଇ ପାଖକୁ ଯାଉଛୁ, ପ୍ରେମ ଭାଇ କ୍ଲବକୁ ଯାଉଛୁ। ତପନ ଭାଇ ପୁରା ଗେଟଅପ୍ ଦେଖନ୍ତୁ, କାହିଁକି ନା କ୍ୟାମେରା ଫ୍ୟାମେରା ରାତିରେ ଯାଉଛି, କାହିଁକି ନା ଆମର କିଛି ସୁଟ୍ ଅଛି ରାତିରେ ବି ଆଉ କରିବା ପାଇଁ ପଡ଼ିବ। ରାତି 2ଟା 3ଟା ହେଇଯିବ ଆଜି ଲାଗୁଛି। ଆଉ ପିକୁନ ବି ରେଡ଼ି ହେଇଗଲାଣି, ପିକୁନ ବାହାରିଗଲାଣି, ଚାଲ ଯିବା। ହଁ, ଆମେ ଏପର୍ଯ୍ୟନ୍ତ କିଛି କେହି ଖାଇନୁ, ଯାଉଛୁ ଖାଇବୁ, ତାପରେ ଯାଇ କ'ଣ କରିବା କଥା କରିବୁ। ଯାଇକି ଦେଖିବୁ କେଉଁଠି ଢାବା ଫାବା ଯଦି ଖୋଲା ଥିବ, ଯାଇ ସେଠି ଖାଇବା। ହଁ, ଯିବା ଚାଲ।